ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟି ଆସିଛି ନୟାଗଡ଼ରୁ। ଆକୁ ପଠାଇଛନ୍ତି ନୟାଗଡ଼ର ଆମର ପ୍ରତିନିଧି କିଶୋର ମହାପାତ୍ର। ଏ ଭିଡ଼ିଓରେ ସେ ଦେଖାଇବାକୁ ଚାହୁଁଛନ୍ତି, ଯେଉଁ ମାଙ୍କଡ଼ମାନେ ନୟାଗଡ଼ ଆଉ ଦଶପଲ୍ଲା ରାସ୍ତାରେ ପ୍ରାୟତଃ ଦେଖାଯାଇଥାନ୍ତି, ସେମାନେ ବର୍ତ୍ତମାନ ବଡ଼ ଉପାସରେ ରହିଛନ୍ତି ଏବଂ ଜଣେ ଯାତ୍ରୀ ତାଙ୍କୁ କିଛି ଆଳୁ ନେଇଛନ୍ତି, ସେ ଆଳୁ ତାଙ୍କୁ ଖାଇବାକୁ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ 21 ଦିନ ଧରି ଲକଡାଉନ୍ ହୋଇଛି, ଏ ଲକଡାଉନ୍ ଯୋଗୁଁ ସମଗ୍ର ରାଜ୍ୟରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଆଉ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ଯୋଗୁଁ ଏ ଯେଉଁ ପଥିକମାନେ, ଯେଉଁ ଯାତ୍ରୀମାନେ ଏଇ ରାସ୍ତାରେ ଯାଇଥାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦେଇଥାନ୍ତି, ଆଳୁ ଦେଇଥାନ୍ତି, ଟମାଟର ଦେଇଥାନ୍ତି, ବାଦାମ ଦେଇଥାନ୍ତି, ଅନ୍ୟାନ୍ୟ ଛୁଇଁ ଦେଇଥାନ୍ତି। ତାହା ବର୍ତ୍ତମାନ ବନ୍ଦ ରହିଛି। ତ ସେଇ ଯୋଗୁଁ ଏଇ ଯେଉଁ ମାଙ୍କଡ଼ମାନେ ପଥିକମାନଙ୍କ କତିରୁ ଖାଦ୍ୟ ଖାଇବାରେ ଅଭ୍ୟସ୍ତ ଥିଲେ, ବର୍ତ୍ତମାନ ସେ ଖାଦ୍ୟ ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କୁ କ୍ଷୁଧାରେ ରହିବାକୁ ପଡ଼ୁଛି। ଅନେକ ମାଙ୍କଡ଼ଙ୍କର ଆପଣ ସ୍ୱାସ୍ଥ୍ୟରୁ ଜାଣିପାରୁଥିବେ, ଅନେକ ଦିନରୁ ସତେ କି ଯେମିତି ସେମାନେ ଖାଇନାହାନ୍ତି ଏଇଭଳି ଲାଗୁଛି। ନିଶ୍ଚିତ ଭାବରେ ଯେତେବେଳେ ଲକଡାଉନ୍ ପିରିୟଡ଼ ଉଠିବ, ଆପଣ ସେ ରାସ୍ତାରେ ଆସୁଥିବେ, ସେମାନଙ୍କ ପାଇଁ କିଛି ଖାଦ୍ୟ ଆଣିବେ। ଏଇଟା ଆମ ତରଫରୁ ଏକ ବିଶେଷ ଅନୁରୋଧ।